ସାମ୍ବାଦିକ ସାଜିଲା ସୈତାନ। ଅଣଓଡ଼ିଆ ମାନସିକ ବିକାରଗ୍ରସ୍ତ ଲୋକକୁ ଗଛରେ ବାନ୍ଧି ନିର୍ଧୁମ ପିଟିଲା ନିଜକୁ ସାମ୍ବାଦିକ ବୋଲାଉଥିବା ଜଣେ ଯୁବକ। ଟିକେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଜଣେ ସାମ୍ବାଦିକକୁ ନିଜକୁ କହି ବୋଲାଉଥିବା ଏହି ଯୁବକ ଜଣକ କିଭଳି ଏକ ପାଗଳକୁ ଗଛରେ ବାନ୍ଧି ପିଟୁଛନ୍ତି। ସୂଚନା ମୁତାବକ, ତିହିଡ଼ି ଅଞ୍ଚଳରେ ଏକ ଅଣଓଡ଼ିଆ ପାଗଳକୁ ଦେଖି କିଛି ଲୋକ ପାଗଳ ସହିତ ଲାଗିବା ସହ ପାଗଳ ଉପରକୁ ପଥର ଫିଙ୍ଗିଥିଲେ। ଏଥିରେ ରାଗିଯାଇ ଉତ୍ତ୍ୟକ୍ତ ପାଗଳଟି ମଧ୍ୟ ଲୋକଙ୍କ ଉପରକୁ ପଥର ଫିଙ୍ଗିଥିଲା। ଏଥିରେ ଜଣେ ଆହତ ହେବାରୁ ସ୍ଥାନୀୟ ଲୋକେ ପାଗଳକୁ ଧରି ଆଣି ଏକ ଗଛରେ ବାନ୍ଧି ଦେଇଥିଲେ। ଫଳରେ ପାଗଳର ପଥର ମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ଜଣକ ସାମ୍ବାଦିକଙ୍କ ସମ୍ପର୍କୀୟ ହୋଇଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ସଞ୍ଜୟ ଦାସ ନାମକ ଏକ ୱେବ୍ ଚ୍ୟାନେଲର ଆଗଧାଡ଼ିର ସାମ୍ବାଦିକ ପାଗଳକୁ ଗଛରୁ ବାନ୍ଧି ଗୋରୁ ଗାଈ ଭଳି ପିଟୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖବର ପାଇ ପିରାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଗଳକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ପାଗଳର ଚିକିତ୍ସା କରାଇଥିବା ଜଣାପଡ଼ିଛି। ତେବେ ଉକ୍ତ ସାମ୍ବାଦିକ ଜଣକ ଏକାଧିକ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁ ଜଣକ ଭୁଲିଗଲେ ନିଜ ମାନବିକତା। ଉକ୍ତ ସାମ୍ବାଦିକଙ୍କ ଏଭଳି ମାତ୍ରାଧିକ କାର୍ଯ୍ୟ ପାଇଁ ଆଜି ବଦନାମ ହୋଇଛି ପୁରା ସାମ୍ବାଦିକ ଜାତି। ଏଭଳି କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ପାଇଁ ସାମ୍ବାଦିକଙ୍କ ଠାରୁ ମୁହଁ ଫେରାଇ ନେଉଛନ୍ତି ସାଧାରଣ ଲୋକେ। ଭରସା ତୁଟୁଛି ସାମ୍ବାଦିକଙ୍କ ଉପରୁ। ସାମ୍ବାଦିକଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ନିଜେ ବି ଆମେ ସାମ୍ବାଦିକର ଜଣେ ପ୍ରତିନିଧି ହୋଇକରି ଏଭଳି ମନ୍ତବ୍ୟ ଏବଂ ଏଭଳି ପାଠ ଆପଣଙ୍କ ସମ୍ମୁଖରେ ପଢୁଛୁ। କଷ୍ଟ ହେଲେ ସଦ୍ୟ ବାଧ୍ୟ ହୋଇ ଆମେ ଏ ଖବର ପରିବେଷଣ କରୁଛୁ। ଆଶା କରୁଛୁ ସୁଧୁରି ଯିବେ ଏଭଳି ଆଗଧାଡ଼ିର କିଛି କଥା କୁଆଳିଆ ସାମ୍ବାଦିକ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାମ୍ବାଦିକ ସାଜିଲା ସୈତାନ। ଅଣଓଡ଼ିଆ ମାନସିକ ବିକାରଗ୍ରସ୍ତ ଲୋକକୁ ଗଛରେ ବାନ୍ଧି ନିର୍ଧୁମ ପିଟିଲା ନିଜକୁ ସାମ୍ବାଦିକ ବୋଲାଉଥିବା ଜଣେ ଯୁବକ। ଟିକେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଜଣେ ସାମ୍ବାଦିକକୁ ନିଜକୁ କହି ବୋଲାଉଥିବା ଏହି ଯୁବକ ଜଣକ କିଭଳି ଏକ ପାଗଳକୁ ଗଛରେ ବାନ୍ଧି ପିଟୁଛନ୍ତି। ସୂଚନା ମୁତାବକ, ତିହିଡ଼ି ଅଞ୍ଚଳରେ ଏକ ଅଣଓଡ଼ିଆ ପାଗଳକୁ ଦେଖି କିଛି ଲୋକ ପାଗଳ ସହିତ ଲାଗିବା ସହ ପାଗଳ ଉପରକୁ ପଥର ଫିଙ୍ଗିଥିଲେ। ଏଥିରେ ରାଗିଯାଇ ଉତ୍ତ୍ୟକ୍ତ ପାଗଳଟି ମଧ୍ୟ ଲୋକଙ୍କ ଉପରକୁ ପଥର ଫିଙ୍ଗିଥିଲା। ଏଥିରେ ଜଣେ ଆହତ ହେବାରୁ ସ୍ଥାନୀୟ ଲୋକେ ପାଗଳକୁ ଧରି ଆଣି ଏକ ଗଛରେ ବାନ୍ଧି ଦେଇଥିଲେ। ଫଳରେ ପାଗଳର ପଥର ମାଡ଼ରେ ଆହତ ହୋଇଥିବା ବ୍ୟକ୍ତି ଜଣକ ସାମ୍ବାଦିକଙ୍କ ସମ୍ପର୍କୀୟ ହୋଇଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ସଞ୍ଜୟ ଦାସ ନାମକ ଏକ ୱେବ୍ ଚ୍ୟାନେଲର ଆଗଧାଡ଼ିର ସାମ୍ବାଦିକ ପାଗଳକୁ ଗଛରୁ ବାନ୍ଧି ଗୋରୁ ଗାଈ ଭଳି ପିଟୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଖବର ପାଇ ପିରାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଗଳକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ପାଗଳର ଚିକିତ୍ସା କରାଇଥିବା ଜଣାପଡ଼ିଛି। ତେବେ ଉକ୍ତ ସାମ୍ବାଦିକ ଜଣକ ଏକାଧିକ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁ ଜଣକ ଭୁଲିଗଲେ ନିଜ ମାନବିକତା। ଉକ୍ତ ସାମ୍ବାଦିକଙ୍କ ଏଭଳି ମାତ୍ରାଧିକ କାର୍ଯ୍ୟ ପାଇଁ ଆଜି ବଦନାମ ହୋଇଛି ପୁରା ସାମ୍ବାଦିକ ଜାତି। ଏଭଳି କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ପାଇଁ ସାମ୍ବାଦିକଙ୍କ ଠାରୁ ମୁହଁ ଫେରାଇ ନେଉଛନ୍ତି ସାଧାରଣ ଲୋକେ। ଭରସା ତୁଟୁଛି ସାମ୍ବାଦିକଙ୍କ ଉପରୁ। ସାମ୍ବାଦିକଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ନିଜେ ବି ଆମେ ସାମ୍ବାଦିକର ଜଣେ ପ୍ରତିନିଧି ହୋଇକରି ଏଭଳି ମନ୍ତବ୍ୟ ଏବଂ ଏଭଳି ପାଠ ଆପଣଙ୍କ ସମ୍ମୁଖରେ ପଢୁଛୁ। କଷ୍ଟ ହେଲେ ସଦ୍ୟ ବାଧ୍ୟ ହୋଇ ଆମେ ଏ ଖବର ପରିବେଷଣ କରୁଛୁ। ଆଶା କରୁଛୁ ସୁଧୁରି ଯିବେ ଏଭଳି ଆଗଧାଡ଼ିର କିଛି କଥା କୁଆଳିଆ ସାମ୍ବାଦିକ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।